ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ। ମୁଁ ଆପଣଙ୍କର କ୍ୟୁଟି ଚାନ୍ଦିନୀ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ଗୋଟେ ସ୍ୟାଡ଼୍ ନ୍ୟୁଜ୍ରୁ, କାରଣ ଆଜି ହେଉଛି ଆମ ଘରେ ମୋର ଲାଷ୍ଟ ଦିନ। ଏହାପରେ ମୋତେ ଆଉ କେବେ ଆମ ଘରେ ଦେଖିବା ପାଇଁ ପାଇବେନି। କ'ଣ କରିବା, ମୁଁ କେମିତି ରହିବି ବି ଆମ ଘର ବିନା, ମୁଁ ସେଇଟା ବୁଝିପାରିନି। କାହିଁକିନା ଆମ ଘରେ ଥିଲାବେଳେ ମାନେ ମୁଁ ସବୁବେଳେ ମମି ଦେଇ ମମି ଦେଇ ହେଉଥାଏ, କାହିଁକିନା ମୋତେ ଆମ ଘରେ କିଛି ବି ଜିନିଷ ମିଳେନି। ତ ବାହାରେ ଯାଇକି ମୁଁ କେମିତି କ'ଣ ରହିବି ମୁଁ ନିଜେ ବି ବୁଝିପାରୁନି, ତଥାପି ଯିବା ପାଇଁ ପଡ଼ିବ। ଆଉ ଆଜି ଯେହେତୁ ଲାଷ୍ଟ ଦିନ, ମୁଁ ଆଜି ପ୍ୟାକିଂ ଫ୍ୟାକିଂ, ଆଜି ରାତି 8ଟା ହେଲାଣି, ମୁଁ କିଛି ବି ପ୍ୟାକିଂ କରିନି। ଚାଲନ୍ତୁ ପ୍ୟାକିଂ କରିବା। ମୁଁ ସବୁ ଏଠି ପକାଇ ଦେଇଛି, ସବୁ ପ୍ୟାକିଂ କରିବି, ଡ୍ରେସ୍ ଫ୍ରେସ୍, ବ୍ୟାଗ୍, ଏଇ ବ୍ୟାଗ୍ଟା ନୂଆ ଅଣା ହେଇଛି ମୋ ପାଇଁ, ଏସବୁ ପକାଇ ଦେଇଛି। ଚାଲନ୍ତୁ ପ୍ୟାକିଂ କରିବା, ଆଗ ପ୍ୟାକିଂ କରିବା, ତା ସହିତ କଥା ହେବା, ପ୍ୟାକିଂ କରିବା। ବହୁତ ଦୁଃଖ ବି ଲାଗୁଛି, କାହିଁକିନା ମୁଁ ନିଜେ ହିଁ କେମିତି କ'ଣ ରହିବି ମୁଁ ନିଜେ ହିଁ ଜାଣିପାରୁନି। ଦେଖିବା କ'ଣ ହେଉଛି, କାରଣ କିଛି ପାଇବାକୁ ହେଲେ ଆମକୁ ତ ଫାଷ୍ଟ ଆମ କମ୍ଫର୍ଟେବୁଲ୍ ଜୋନ୍ଟାକୁ ଛାଡ଼ିବା ପାଇଁ ହେବ। ଆମେ କମ୍ଫର୍ଟେବୁଲ୍ ଜୋନ୍ରେ ଯେପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି। ତ କମ୍ଫର୍ଟେବୁଲ୍ ଜୋନ୍ଟାକୁ ମୋତେ ଛାଡ଼ିବା ପାଇଁ ହେବ। ମୁଁ ଆମ ଘରେ କିଛି ନାହିଁ, ଆରାମସେ ଖାଇବି ପିଇବି, ଟିଭି ଦେଖା, ବାସ୍ ସଇଲା। ଆଉ ପାଖରେ ଦୋକାନ, ଆମ ଦୋକାନ, ଖାଇଲି ପିଇଲି, ଦୋକାନ ଆଡ଼େ ଗଲି, ମଜାମସ୍ତିରେ ମୋ ଦିନ ଚାଲିଲା। କିଛି ବି ଏତେ ସିରିୟସନେସ୍ ଆସିଲାନି କି ରେସ୍ପନ୍ସିବିଲିଟି ବୋଲି କିଛି ଆସିଲାନି। ସେଥିପାଇଁ ମୋତେ ବାପା କହିଲେ କି ମୁଁ ଘରେ ରହିବିନି, ତଡ଼ି ଦିଆଯାଉଛି ମୋତେ। କ'ଣ କରିବି, ଦୁଃଖ ଲାଗୁଛି, ସେଇଥିରେ କାନ୍ଦ ବି ଲାଗୁଛି, କିନ୍ତୁ ମୋ ମନର ଲୁହକୁ ମୁଁ ମୋ ଆଖି ଆଗରେ ଆସିବା ପାଇଁ ଦେଉନି, ନହେଲେ ମୋତେ ଭାବିବେ ମୁଁ ଷ୍ଟ୍ରଙ୍ଗ ନୁହଁ। ସେଥିପାଇଁ ମୁଁ ମନରେ ଗୋଟେ ସ୍ମାଇଲ୍ ରଖିକି ଆଜିର ଲାଷ୍ଟ ଦିନଟା ତ ଯାଇସାରିଲାଣି, ରାତିଟା କଟେଇବା। କାଲି, ଆଜି ହେଉଛି ରବିବାର, କାଲି ହେଉଛି ସୋମବାର। କାଲି ସୋମବାର ମୁଁ ପାଣି ଢାଳିବି ଶିବ ମନ୍ଦିରରେ, ଶ୍ରାବଣ ମାସରେ ପାଣି ଢାଳିବି, ଫାଷ୍ଟ ସୋମବାର ଆମର। ଆଉ ତାପରେ ମୁଁ ଯିବି। ଚାଲନ୍ତୁ ଆଗ ପ୍ୟାକିଂଟା ଷ୍ଟାର୍ଟ କରିବା। ମୁଁ ଏବେ ମୋର ପ୍ୟାକିଂ ଷ୍ଟାର୍ଟ କରିବି। ବ୍ୟାଗ୍ ମୁଁ କେବେ ବି ଏମିତି ବ୍ୟାଗ୍ରେ କେବେ ବି ପ୍ୟାକିଂ କରିନି, ଏଇଟା first time, dress first time. ଯାଉଛି ଆଉ ମୁଁ ପ୍ୟାକିଂଟା ଷ୍ଟାର୍ଟ କରିବି। କ'ଣ କରିବି, କ'ଣ ପସେଇବି ମୁଁ ନିଜେ ବି ବୁଝିପାରୁନି। ମୋତେ ସତରେ ଯିବା ପାଇଁ ଇଚ୍ଛା ନାହିଁ, ତଥାପି ଯିବା ପାଇଁ ତ ପଡ଼ିବ ମୋତେ, କାହିଁକିନା ଛାଡ଼ି ଦେଇକି କାଲି ବାପା ଯିବେ, ମଙ୍ଗଳବାର କଟକ ଯିବେ, ଜେଜେଙ୍କୁ ନେଇକି ଯିବେ। ଘରେ ତ ସିଚୁଏସନ୍ ଖରାପ ଚାଲିଛି, ଆଉ କ'ଣ କରିବା, କିଛି ବାଟ ନାହିଁ, ଯିବା ପାଇଁ ପଡ଼ିବ। କିଛି ନ ଭାବିକି ମୁଁ ପ୍ୟାକିଂଟାକୁ ଷ୍ଟାର୍ଟ କରିଦିଏ। କ'ଣ କରିବି, ଏଇଟା ଭଙ୍ଗା ହେଇଥିଲା। ଫାର୍ଷ୍ଟ ଟାଇମ୍ ଏଇଭଳିଆ ବ୍ୟାଗ୍ ମୁଁ ପ୍ୟାକିଂ କରୁଛି। ମୋତେ ଲାଗୁଛି ମୁଁ ଶାଶୁଘର ଏ ବିଦା ହେଇକି ଯାଉଛି, ମୋତେ ଜମା କିଛି ଭଲ ଲାଗୁନି। ଖୁସି ବି ଅଛି କାହିଁକିନା କାଲି ପାଣି ଢାଳିବି, ଦୁଃଖ ବି ଅଛି କାହିଁକିନା କାଲି ପଳେଇବି। କାଲି ଦିନରେ, କାଲି ଗୋଟିଏ ଦିନରେ ମୋର ସବୁ କିଛି ହେବ। ମୁଁ ବହୁତ ଖୁସି ଅଛି ପାଣି ଢାଳିକି ମହାଦେବଙ୍କର ମୁଁ ଆଶୀର୍ବାଦ ନେଇକି ମୁଁ କାଲି ମୋର ଏତେ ବଡ଼ ଦିନ ଷ୍ଟାର୍ଟ କରିବି। ଆଉ କ'ଣ କରିବା, କିଛି ପାଇବାକୁ ହେଲେ କିଛି ତ ହରାଇବା ପାଇଁ ପଡ଼ିଥାଏ ନା, ସେଇଟା ହେଉଛି କମ୍ଫର୍ଟ ଜୋନ୍, ମୁଁ ଯେଉଁଟା ସେଇଟା ହିଁ ଛାଡ଼ିବି। ସେଇଟା ନ ଛାଡ଼ିଲେ ମୁଁ କିଛି ବି କରିପାରିବିନି, ସତ କଥା। ମୁଁ ବହୁତ କମ୍ଫର୍ଟେବଲ୍ ଏରିଆକୁ ପଳେଇଛି। ବିଶ୍ୱାସ କରିବେନି, 10th exam ବେଳକୁ ମୁଁ ପୁରା ଫାଷ୍ଟ ଯେତେବେଳେ ପୁରା 10th exam ଯେଉଁ ଇଏ 10th କ୍ଲାସ୍ଟା ମୋର ଷ୍ଟାର୍ଟ ହେଲା, ସେତେବେଳେ ମୁଁ ବହୁତ ଜୋସ୍ର ସହିତ ପଢ଼ୁଥିଲି, ଜୋସ୍ର ସହିତ ସବୁ କାମ କରୁଥିଲି। ହେଲେ ମଝିରେ କ'ଣ ହେଲା ନା, ମଝିରେ ମୋର ସବୁ ଜୋସ୍ ପଳେଇଲା। ପଳେଇଲା ବି ମୁଁ ନିଜେ ଭାବି ଚିନ୍ତିକି ମୁଁ ବାହାର କରିଛି ମୋ ଜୋସ୍, ସେ ଯେଉଁ ପଢ଼ିବା ଜୋସ୍ଟାକୁ। ମୁଁ ଭାବିଲି 10th କ୍ଲାସ୍ର ଯେଉଁ ମୋମେଣ୍ଟଟା ହେଲା ସେଇଟା ମୋ କତିକି ଆଉ କେବେ ଆସିବନି। ସେଥିପାଇଁ ମୁଁ କ'ଣ କଲି ନା, ଆଭରେଜ୍ ମାର୍କ ରଖିବି। ମୁଁ ମୋର ଭାବିଲି, ମାଇଣ୍ଡ ସେଟ୍ ରଖିଲି, ଆଭରେଜ୍ ମାର୍କ ରଖିବି, ତା ସହିତ ମୋ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବି, ଫିଷ୍ଟ କରିବି, ସବୁ କରିବି, ହେଲା। ଏଇଭଳିଆ ସବୁ ମୁଁ ପ୍ଲାନ୍ ରଖିଲି। ଯେହେତୁ ମୁଁ ରଖିଛି ସେଇଭଳିଆ, ମୁଁ ଯେଉଁଭଳିଆ ଚାହୁଁଥିଲି ଆଭରେଜ୍ ମାର୍କ, ସେଇଭଳିଆ ଆଭରେଜ୍ ମାର୍କ ମୋର ଆସିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଘରେ ଟିକେ ମନ ଦୁଃଖ କରୁଥିଲେ, ତଥାପି ମୁଁ ବୁଝେଇଦେଲା ପରେ ସବୁ ଠିକ୍ ହେଇଗଲା। କିନ୍ତୁ ମାର୍କଟା ମୁଁ ଯେଉଁଭଳିଆ ଚାହୁଁଥିଲି, ହଁ ସେଇଭଳିଆ ଆଇଛି, ଆଉ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁଭଳିଆ ପରିଶ୍ରମ କରିଛି ଭାଇ, ମୁଁ ସେଇଭଳିଆ ଫଳ ପାଇଲି। ମୁଁ କାହିଁ ଏତେ ଇଏ କରିବାକୁ ଯିବି?
ମୁଁ ବିଶ୍ୱାସ କରିବିନି ଆପଣ ମାନେ, 10th class ଯେଉଁ ଷ୍ଟାର୍ଟ ହେଲା ମୋର 3 ମାସ 4 ମାସ ପାଖାପାଖି ମୁଁ ପୁରା ଜୋରର ସହିତ ପଢ଼ିଛି। ପୁରା ମାନେ କ୍ଲାସ୍ର ଟପର୍ ତ ମୁଁ ନଥିଲି, ଟପର୍ ମୁଁ ନଥିଲି, ସତ କଥା ହେଲା ଟପର୍ ମୁଁ ନଥିଲି। ହେଉଛି ଆମ ଗୋଟେ ଝିଅଟେ ସିଏ ଟପର୍ ଥିଲା ହେଲା, ମୁଁ ତା ତଳେ ଅଛି, ତା ସେକେଣ୍ଡରେ କହିବାକୁ ଗଲେ ମୁଁ ଅଛି ହେଲା। ଏଇଆ ତ ମୁଁ ବି ସେୟା ଥିଲି। ତାପରେ କ'ଣ ହେଲା ନା, ମୁଁ ଏଇଆ ସବୁ ଭାବିକି ଆମର ଡିସେମ୍ବର ଆଡ଼କୁ ହେଲା ପିକନିକ୍ ହେଲା। ଡିସେମ୍ବର କ'ଣ, ଆମେ ସେଇ ମଝିରେ ବି ପିକନିକ୍ ଯେଉଁ ଫିଷ୍ଟ କଲୁ, ଫିଷ୍ଟ 10th କ୍ଲାସ୍ରେ ଆମେ 4-5 ଥର ଫିଷ୍ଟ କରିଛୁ। ମୁଁ କହିଲି ଭାଇ ଚାଲ ଫିଷ୍ଟ କରିବା, ଏନ୍ଜୟ କରିବା ଆମ 10th life. ଦେଖ ହେଇ ଏବେ କ'ଣ ହେଲା, ଏବେ ସମସ୍ତେ ଅଲଗା, କହିବାକୁ ଗଲେ ମୁଁ ହିଁ ନିଜେ ଅଲଗା। ସମସ୍ତେ ଘରୁ ଯିବେ, ମୁଁ ଗୋଟିଏ କଲେଜରେ ମୋ ବେଷ୍ଟି ମୁଁ ପଢ଼ିବୁ, ମୋ ବେଷ୍ଟି ମୁଁ ପଢ଼ିବୁ। କିନ୍ତୁ ଆମର କଲେଜଟା ଆମ ଘର ପାଖରୁ କଲେଜଟା ହେବ 15 କିଲୋମିଟର, ହାଏଷ୍ଟ 15 କିଲୋମିଟର ହେବ। ସେଇଠୁ ମୋ ସାଙ୍ଗ ଆମ ଘର ହେବ, ଆମ ଘର ପାଖରୁ ଆମ ସାଙ୍ଗ ଘର ହେବ, ମୋ ସାଙ୍ଗ ଯେଉଁ ବେଷ୍ଟି ଘର ହେବ ପାଖାପାଖି 150 ମିଟର, 150 ମିଟର ଡିଷ୍ଟାନ୍ସରେ ତାଙ୍କ ଘର ପଡ଼ିବ। ସେ ଏଇ ପାଖରୁ ଯିବ, ସେଇ ସେମ୍ କଲେଜକୁ ଯିବ। ମୋ ଡ୍ରିମ୍ କଲେଜ କହିବାକୁ ଗଲେ ମୁଁ ସତରେ ସେଇ କଲେଜରେ ହିଁ ପଢ଼ିବି ବୋଲି ଟାର୍ଗେଟ୍ ରଖିଥିଲି। ଯାହା ହଉ ମୋ ଟାର୍ଗେଟଟା ଫୁଲଫିଲ୍ ହେଲା। ମୋ ଡ୍ରିମ୍ କଲେଜରେ ମୁଁ ପଢ଼ିବି, ସିଏ ବି ସେଇଠି ପଢ଼ିବ। ସେ ଏଇ ପାଖରୁ ଯିବା ଆସିବା କରିବ ସାଇକେଲରେ, 15 କିଲୋମିଟର ଯିବା ଆସିବା କଲେ ସେଇଥିରେ କୋଚିଂ, ସେଇଥିରେ କମ୍ପ୍ୟୁଟର କଥାଟା ଠିକ୍ ନାହିଁ, କୋଚିଂଟା ଠିକ୍ ଅଛି, କମ୍ପ୍ୟୁଟର କଥାଟା ଠିକ୍ ନାହିଁ, ପଢ଼ାପଢ଼ି ହେଲା, ନିଜର କିଛି ସେଲ୍ଫ କାମ ବି ଅଛି। ଏଇଆ ତ ବହୁତ କିଛି ପ୍ରୋବ୍ଲେମ୍ ହେବ। ଆମ ଘରେ ରହିଲେ ମୁଁ ତ ବହୁତ କମ୍ଫର୍ଟେବଲ୍ ରହିବି, କିଛି ପାଠ ପଢ଼ା ପଢ଼ିଆ ପଢ଼ି କିଛି ନାହିଁ ହେଲା। ତ ସେଥିପାଇଁ ବାପା କହିଲେ କି ନା ତୁ ଯିବା ଆସିବା କରିବା ଦରକାର ନାହିଁ। ଏବେ ବି ବେଳକାଳ ଯାହା ହେଲାଣି, ରାସ୍ତାରେ ଆମରି ଏଇ ଗାଁ ପାଖରୁ ଆଉ ଗୋଟେ ଆମ ଗାଁ ପରେ ଆଉ ଗୋଟେ ଗାଁ, ସେଇଠୁ ଗୋଟେ ଝିଅଟେ ସେଇ ସେମ୍ କଲେଜ ଯାଉଥିଲା, ବାଟରେ କ'ଣ କଲେ ନା ତା ବ୍ୟାଗ୍କୁ ଛଡ଼େଇକି ନେଇଗଲେ, ବ୍ୟାଗ୍କୁ ଛଡ଼େଇକି ନେଇଗଲେ, ସେ କ'ଣ କହିବ? ତାପରେ ଏବେ ବି ଯାହା ହେଲାଣି, ଯୁଗକାଳ ହେଲାଣି, ଛାଡ଼ିବା ପାଇଁ ରାସ୍ତା ଘାଟରେ ଛାଡ଼ିବା ପାଇଁ ବାପା ମା' ନାରାଜ ହେଲା। ବାପା ତ ବହୁତ ଡରନ୍ତି, କାଳେ କିଏ କ'ଣ କରିଦେବ। ସମସ୍ତଙ୍କୁ ବାପା ମା' ସେମିତି ଡରନ୍ତି, ଝିଅ ମୋର ଏତେ ବାଟ ସାଇକେଲିଂ କରିକି ଆସିବ, କାଳେ କେଉଁଠି କିଏ ଅଟକେଇ ଦେବେ, କିଏ କ'ଣ କରିଦେବେ, ସମସ୍ତେ ସବୁ ବାପା ମା' ଭାବନ୍ତି ନା। ଆଉ ସେଥିପାଇଁ ବାପା କହିଲେ କି ନା ଦରକାର ନାହିଁ ଏତେ ତୋର ଚାଲ ସାଇକେଲରେ ଯିବା ଆସିବା କରିବା, ତୁ ତୋର ସେଇଠି ରହିଯା, ସେଇଠି ଭଲସେ ମନ ଦେଇକି ପାଠ ପଢ଼, ସବୁ କର କହିଲେ। ଆଉ ଏଇଟା କ'ଣ ଗୋଟେ ଉନିଟା, ଆଉ କ'ଣ କରିବା, ସମସ୍ତେ ତ ଏମିତି ସବୁ କିଛି ଯାହାର ଟାର୍ଗେଟ୍ ଥାଏ ଭାଇ ସିଏ ପୁରା ସବୁ ଇଏ କରିବ। ମୋର ବି ଟାର୍ଗେଟ୍ ଅଛି, ସେମିତି କିଛି ଟାର୍ଗେଟ୍ ଅଛି। ଟାର୍ଗେଟଟାକୁ କେନା ଖୋଲିକି କହେ, ଥୋଡ଼ି ନା କିଏ ଖୋଲିକି କହେ, ମୁଁ କାହିଁ କହିବି? ଯେତେବେଳେ ହେବ ସେତେବେଳେ ସମସ୍ତେ ଜାଣିବେ, ସେତେବେଳେ ସମସ୍ତେ ଦେଖିବେ। ଏମିତି କିଛି କରିବା କଥା ନୁହଁ ଟାର୍ଗେଟକୁ, ନିଜ ଟାର୍ଗେଟଟାକୁ ସିକ୍ରେଟ୍ ରଖ। ଆଉ ବାକି ତୁମର ନର୍ମାଲ୍ ଯାହା ରୁଟିନ୍ ସେଇଟାକୁ ଦେଖେଇ ପାରିବ, ସେଇଟାକୁ ସୋସିଆଲ୍ ମିଡ଼ିଆରେ ଶୋ କରିପାରିବ, ସେଇଟା ଯେଉଁଟା ମୁଁ ବି କରୁଛି। ଯଦି କେଉଁଠି କ'ଣ ଭୁଲ ହେଇଯାଇଥିବ ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ ମୋତେ ସାନ ଭଉଣୀ ଭାବିକି। କ'ଣ କରିବା, ଜୀବନ ତ ଏଇଆ ହେଲାଣି, କଳିଯୁଗ। ମୋତେ ଲାଗିଲାଣି ତ କଳିଯୁଗ ଶେଷ ହେଇଯିବ, ମୁଁ ଆଉ ପାଠ ପାଠ ପଢ଼ିବିନି। ସେ ତ ଯାହା ହେଲେଣି ସବୁ ଲୋକମାନେ ତ ସବୁ ଯାହା ହେଲେଣି, ଲୋକମାନେ ହେଲେ କ'ଣ ହେବ, ଯିଏ ଯେମିତି କର୍ମ କରିଥିବ ସେ ସେଭଳିଆ କର୍ମ ଫଳର ପାଇବ। ଲୋକମାନେ କଲେ କ'ଣ ହେବ? ଠିକ୍ କହିଲି ନା? ମୋ କଥାରେ ଯଦି ଏଗ୍ରି ଅଛନ୍ତି ତାହେଲେ ଲାଇକ୍ଟେ କରିକି ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ମୁଁ ଦୟାକରି ହାତ ଯୋଡ଼ୁଛି, ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ପୁରା ଦବେଇକି କରିବେ, ପୁରା ସପୋର୍ଟ ପୁରା ଦବେଇକି କରିବେ। ଏଇଆ ତ ଗପି ଗପି ମୁଁ କେତେ କ'ଣ ସବୁ ପୁରେଇ ସାରିଲିଣି, ଆହୁରି ବି ଅଛି କେତେ କ'ଣ ସପ ତକିଆ। ମୋ ବାପା ମୋତେ ଡାଇରେକ୍ଟ କହିଲେ ତୋର ବେଡ଼ିଂ ପତ୍ର ବାନ୍ଧେ ଆଉ ଚାଲ। କ'ଣ କହିବି, ମୋତେ ଭାରି କାନ୍ଦ ଲାଗୁଛି। ଛାଡ଼, କ'ଣ କରିବା ଆଉ, ଏମିତି ନ କଲେ ଥୋଡ଼ି ନା ଛୁଆମାନେ ସବୁ ବାଟକୁ ଆସିବେ। ଛୁଆମାନେ ବାଟକୁ ଆସିବା ପାଇଁ ବାପା ମା' ତାଙ୍କର ସବୁ ଆପଣେଇଥାନ୍ତି। କଥା ହେଇ ମୁଁ ପୁରା ସବୁ ମୋର ପ୍ୟାକିଂ କରିସାରିଲିଣି, ଆହୁରି ବି ପ୍ୟାକିଂ ଅଛି, ସପ ତକିଆ ଆଉ ମୋର ସ୍କିନ୍ କେୟାର କିଛି ଫେସ୍ ୱାଶ୍ ଏଇଆ। ମୋତେ ଦାମିକିଆ ଜିନିଷ ତ ଲଗାଏନି, ଏଇଟା ଥାଉ, ଏଇଟା ମୋ କାମରେ ଆସିବ। ଆଜି ମୁଁ ଯାଇନା, କାଲି ପୁଣି ଗାଧେଇବି ନା, ମୁଁ ତ ଗାଧେଇବି, କାମରେ ଆସିବ। ତ ଆଉ ସବୁ ଅଛି ଆହୁରି ପ୍ୟାକିଂ, ଦେଖିବେ ଆପଣ। ମୁଁ ତ ଏତେ ବି କିଛି ଲଗାଏନି, ବାସ୍ ଫେସ୍ ୱାଶ୍ଟେ, ଯେଉଁ ସନସ୍କ୍ରିନ୍ଟେ, ମଇଶ୍ଚରାଇଜର୍ଟେ, ଟିକିଲିଟେ, ଏତିକି। ତ ଏଇଥିରେ ମୋର ୟୁନିଫର୍ମ ଅଛି। ଏଇଟା ଉନିଟା ମୋର ୟୁନିଫର୍ମଟା ଦେଖିଦେଲେ ଯଦି ଯେଉଁମାନେ ସବୁ ଯାଜପୁରରୁ ଥିବେ ସେମାନେ ସବୁ ଜାଣିଦେବେ ମୁଁ କେଉଁ କଲେଜରେ ପଢ଼ୁଛି। ଓକେ, ଗୋଟିଏ କରିଛି ବାସ୍। ଦେଖିପାରୁଥିବେ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଥା ହେଲା, ମୁଁ ଭାଉଜଙ୍କ କତିରେ, ମୋର ଭାଉଜଙ୍କ କତିରେ କରିଥିଲି, ସେ ଭାଉଜ ପୁରା ବହୁତ କମ୍ ରେଟ୍, ବହୁତ କମ୍ ରେଟ୍ ନେଇ କରି ନେଇଥିଲେ। ଆଉ ହେଉଛି ଏ ଡ୍ରେସ୍ଟା କଲେ, ପ୍ୟାଣ୍ଟଟା ବି ଢୋଲା ଟାଇପ୍ର ଟିକେ ଅଛି ନର୍ମାଲ୍। ମୁଁ ତ ବାଙ୍ଗିରି ବକଟ, କ'ଣ ଢୋଲା ଫୋଲା ନାହିଁ। ଢୋଲା ପ୍ୟାଣ୍ଟ, ଡ୍ରେସ୍ ଆଉ ଓନିର ବି ମୁହଁ ମାରିଲେ ଟୋଟାଲ୍ ମିଶିକି ହେଇଗଲା 200। ମୁଁ ଏତେ କମ୍ ରେଟ୍ କେଉଁଠି ଦେଖିନଥିଲି ସତରେ। ବହୁତ ବହୁତ ପଇସା ପତ୍ର ଅଭାବ ଥିବାରୁ ସେ ଭାଉଜ ବି ବହୁତ କମ୍ ନେଲେ। ମୁଁ ତ ଭାବିଥିଲି 300ରୁ 400 କି ତଳକୁ ନେବେନି, ଦେଖିଲା ବେଳକୁ ଭାଉଜ ସେ ବହୁତ କମ୍ ରେଟ୍ ନେଇଗଲେ। ବହୁତ ଖୁସିର କଥା, ଖୁସି ଲାଗୁଛି। ଏଇଟାକୁ ବି ସେମିତି ପସେଇଦେବି। ଦେଖ, ମୁଁ ମୋ କଲେଜ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ କଲେଜ ପୁରା ସବୁ ଦେଖେଇବି। ଆଡ଼ମିସନ୍ ହେଇଯାଇଛି। ଆଉ ହେଲା ମୁଁ ରହିବି ସେଠି, ମେସ୍ରେ ରହିବି। ହଷ୍ଟେଲରେ ହେଲାନି, ଟିକେ ଲେଟ୍ ହେଇଗଲା ବୋଲିକି ହେଲାନି, ସେଥିପାଇଁ ମେସ୍ରେ ରହିବା ପାଇଁ ପଡ଼ିଲା। ନହେଲେ ମୋର ମେସ୍ରେ ରହିବାର ଇଚ୍ଛା ନଥିଲା, ମୁଁ ହଷ୍ଟେଲରେ ରହିଥାନ୍ତି। ମେସ୍ରେ ରହିଲେ ଗୋଟେ କିଛି ଗାର୍ଡ଼ିଆନ୍, ମାନେ ଗାର୍ଡ଼ିଆନ୍ସ ରହିବନି। ମେସ୍ରେ ରହିଲେ, ଯେଉଁ ସରି, ହଷ୍ଟେଲରେ ରହିଲେ ଗାର୍ଡ଼ିଆନ୍ସ ରହିବ, ସବୁ ବୁଝିବେ କି କ'ଣ କରିବେ ଏମିତି। ଆଉ କୁଆଡ଼େ ଯିବାର ନାହିଁ, ବସ୍ରେ ଖାଇଲୁ, ପିଇଲୁ, ଶୋଇଲୁ, ପାଠ ପଢ଼ିଲୁ, ସଇଲା। ମେସ୍କୁ ଗଲେ ଖାଇବା ପିଇବା ବୁଝିବି, କେତେ କ'ଣ କାମ ଅଛି ଆଉ ସେଠି। ଆଉ ମୁଁ ବୋଲବମ୍ ଟାଇମ୍ରେ ଯେଉଁ କାଲି ଯେଉଁ ପାଣି ଢାଳିବା ପାଇଁ ଯିବି, ସେଥିପାଇଁ ବି ମୁଁ ସବୁ ପ୍ରିପାରେସନ୍, ସେଥିପାଇଁ ସେ ତାର ସବୁ ପ୍ରିପାରେସନ୍ ମୁଁ କରିସାରିଲିଣି। ନୂଆ ଡ୍ରେସ୍ ବି ହେଇଯାଇଛି। ଥିଲା ରଜରେ ଚାରିହଳ ଡ୍ରେସ୍ କରିଥିଲି, ଚାରିହଳ ଡ୍ରେସ୍ରୁ ଗୋଟେ ହଳ ଡ୍ରେସ୍ ରଖିଦେଇଥିଲି, ସେଇଟାକୁ ପିନ୍ଧିକି ଆଡ଼ଜଷ୍ଟ କରିଦେଲି। ଆଡ଼ଜଷ୍ଟ କ'ଣ, ସେଇଟା ତ ପିନ୍ଧିବି, ଆଉ କ'ଣ ଆଡ଼ଜଷ୍ଟ କରିବା କ'ଣ ଅଛି? ସବୁ ନୂଆ ଡ୍ରେସ୍, ଖାଲି ନୂଆ ଡ୍ରେସ୍ ପିନ୍ଧିବ, ପଇସା କ'ଣ ଗଛରେ ପଡ଼ୁଛି? ମୋ ଭାଇ ବହୁତ କଞ୍ଜୁସ, ଯିଏ କହିଲେ କହୁ, କିଛି ନାହିଁ ମୋର। ଆଉ ବେଗଟା ଥାଉ, ଘରୁ ସବୁ ସାଉଁଟି ରୁଣ୍ଡେଇକି ସବୁ ନେଇଯିବି। ଥାଉ, ଡ୍ରେସ୍ ସବୁ ହେଇଗଲା ପ୍ୟାକିଂ। ଭାଇ, କ'ଣ କେମିତି ନେବି? ଡ୍ରେସ୍ ସବୁ ପ୍ୟାକିଂ ହେଇଗଲା। ଆଉ ଏବେ ସ୍କିନ୍ କେୟାରର କ'ଣ ଥିବ, ବହି, ବ୍ୟାଗ୍ ପତ୍ର, ବହି ଫହି ସବୁ ନେଇକି ଯିବି, ସବୁ ପ୍ୟାକିଂ କରିବି। ଆପଣମାନେ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ପ୍ୟାକିଂ କରିବି, କ'ଣ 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 ନେଇକି ଯିବି ସବୁ ଦେଖନ୍ତୁ। ହଁ, ଆଉ ଗୋଟେ କଥା ରହିଲା, ଆଉ ସବୁ ଯେଉଁ ସୁନା କାନଫୁଲ, ଉପର କାନଫୁଲଟା ସୁନା, ତଳ କାନଫୁଲଟା ସୁନା, ଏଟା ସୁନା, ସୁନା ସବୁ, ନାକଫୁଲଟା ସୁନା, ଏଇଟା ସବୁ ଓହ୍ଲେଇବା ପାଇଁ ପଡ଼ିବ। ଏଇଟା ସବୁ ନ ଓହ୍ଲେଇଲେ ହେବନି, କାହିଁକିନା ଏବେ ଯେଉଁ ସବୁ ରୋଡ଼ ହେଉଛି, ରାସ୍ତାରେ ଚାଲିଲା ବେଳେ ସବୁ ଝାଙ୍କିକି ନେଇଯାଉଛନ୍ତି। ମୋର କି ଯଦି କିଏ ନେଇଯିବ, ପଇସା ପତ୍ର ନାହିଁ, ଗରିବ ଲୋକ, ଆମେ କ'ଣ କରିବୁ? ଓହ୍ଲେଇ ଦେଇଛି, ଯାଉଛି ମମି କହିବି, ଓହ୍ଲେଇ ଦେବେ। ସରିଲା ପ୍ୟାକିଂ, ଡ୍ରେସ୍ ସରିଲା। ତାପରେ ଏବେ ସବୁ ମୁହଁରେ ଲଗେଇବି କ'ଣ, ସେଇଟା ସବୁ ଆଣିକି ପସେଇବି, ଖେନ୍ଦିବି, ତାପରେ ପ୍ୟାକିଂ ଖତମ। ତକିଆ ଆଉ କ'ଣ ଅଛି, କାଲି ଯାଏ ସବୁ ମନେ ପକେଇ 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 ନେଇକି ଯିବି। ଆଉ ଏତିକି ଯାଏଁ ଆପଣମାନେ ପୁରା ଲାଷ୍ଟ ଯାଏଁ ଯାଉଛି। ଏବେ କାନଫୁଲ ଓହ୍ଲେଇବି। ମମି, କାନଫୁଲଟା ହୁଁ, ଆଉ ସୁନା କାନଫୁଲ ନେଇକି ଯିବି ନା?
କାନଫୁଲ।
କାଲି ପୁଣି ଗାଧେଇବି ସେଠି ବୋଇତିନେ ଇଏ ହବ।
ସବୁ ଲିଙ୍ଗେଶ୍ୱର ଯିବେ।
ଲିଙ୍ଗେଶ୍ୱର ଯିବେ?
ହଁ।
ଚାଲି ଚାଲିକି ଏଇଠୁ ଯିବେ କେତେବେଳେ?
ଏ ସେ ସକାଳେ ଯିବେ ମଇ ହେରିକା ଆଉ ଲିଙ୍ଗେଶ୍ୱର ଯିବେ, ମାଇକ୍ ଫାଇକ୍ ବଜେଇକି ସବୁ ଯିବେ।
ମାଇକ୍ ବଜେଇ ଯିବେ?
ହୁଁ।
କେତେ ଟଙ୍କା ନେବେ?
କାହିଁ କେତେ ଟଙ୍କା ନେବେ ମୁଁ ଜାଣିନି, କିଛି କହିନାହିଁ ତ ମଇ କହୁଥିଲା ତ।
ଆଉ ଗୋଟେ ରହିଲା ଉପରେ, ଆଉ ଗୋଟେ ଉପରେ, ଉପର କାନଫୁଲଟାକୁ ତଳେ ନାଇଁ ଦେବୁ ବା।
ଆଉ
ସକାଳେ ପାରୁନୁ ଯଦି ଛାଡ଼େ, ହେଇଗଲା। ହଉ, ତା ତଳେ ନା। ରାସ୍ତାରେ ଗଲାବେଳେ ସବୁ ଝାଙ୍କି ମାଙ୍କି ପକାଉଛନ୍ତି, କ'ଣ ଦରକାର ମୋର? ଗରିବ ଲୋକ ଭାଇ, ଆମର କିଛି ନାହିଁ। କେତେବେଳେ ଟିକେ ଥିଲେ ଅସୁବିଧା ପଡ଼ିଲେ ବିକି ବୁକାଇ ଖାଇପାରିବୁ। ଗରମ ବହୁତ ହେଉଛି ନା। ହେଲା, ଉଫ୍, ଯାଉଛନ୍ତି ସବୁ ନା ଗାଡ଼ିରେ। ହେଲା, ଏପଟଟା ସାଙ୍ଗେ ସାଙ୍ଗେ ଖୋଲିଗଲା, ଏଇଟା ଖୋଲା ଥିଲେ ହେଇଗଲା। ମୁଁ ମୋର ଉପର କାନଫୁଲଟାକୁ ତଳେ ନେଇଦେଲି, ନାକ ଫୁଲ ବି ଓହ୍ଲେଇଦେଲି। ଆଉ ଗୋଟେ ଛୋଟ ନାକ ଫୁଲଟା ବାସ୍ ଷ୍ଟୋନ୍ର, ଷ୍ଟୋନ୍ ନାହିଁ ସେମିତି, ବାସ୍ ଛୋଟିଆଟେ ଗୋଡ଼ିଗଲା, ସେଇଟା ନାଇବି। ଆଉ ଚାଲନ୍ତୁ, ଏବେ ମୁଁ ଦେଖେଇବି କ'ଣ ସବୁ ସ୍କିନ୍ କେୟାର ପାଇଁ ନେଇକି ଯିବି। ତ ଆପଣମାନେ ଦେଖିପାରୁଥିବେ, ଏସବୁ ମୋର ବାସ୍ ନର୍ମାଲି ଜିନିଷ, ବ୍ରସ୍, ପତିଆ, ପେଷ୍ଟ, ପାଉଡ଼ର, ସନସ୍କ୍ରିନ୍, ଏଇଟା ଲିପ୍ ବାମ୍।
ଏଇଟା ବାସ୍ ଯେଉଁ ଇଏ ବାଲା କ'ଣ ଏଇଟା, ମଇଶ୍ଚରାଇଜର୍। ଏଇଟା ତ ମୁଁ ଲଗାଏ। ସର୍ଫ ଗୋଟେ 10 ଟଙ୍କିଆ ଦିଆଯାଇଛି। ଆଉ ଏ ଯେଉଁ ସାବୁନ, ଲୁଗା ଧୁଆ ସାବୁନ, ଏଇଟା ଗୋଟେ ଷ୍ଟୋନ୍ ଟିକିଲି, ମୋତେ ଫେଭରେଟ୍ ତ, ଅଧା ଥିଲା ମୁଁ ନେଇଯାଇଛି। ଏଇଟା ବି ଗୋଟେ ଷ୍ଟୋନ୍ ଟିକିଲି, ଏଇଟା ଅଧା ବି ଅଛି, ନେଇଯାଇଛି। ଏଇଟା କଳା ଟିକିଲି, ଏଇଟା ବି ନେଇଯାଇଛି। ଏଇଟା ଗୋଟେ କ୍ଲଚର୍ ନେଇଯାଇଛି। ଫେସ୍ ୱାଶ୍ଟେ ତ ଏଇ ଫେସ୍ ୱାଶ୍ଟା ମୁଁ ଲଗାଏ, ସେଥିପାଇଁ ନେଇଛି। ଏଇ ଫେସ୍ ୱାଶ୍ଟା ମୁଁ ଲଗାଏ, ସେଥିପାଇଁ ନେଇଛି। ଆଉ ଏଇଟା ମୁଁ ଲଗାଏନି, ତଥାପି ନେଇଯାଇଛି, ଦେଖିବା କ'ଣ ହେଉଛି ରେଜଲ୍ଟ। ଲଗାଏ, ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇବି। ଲିପ୍ ବାମ୍, ବାସ୍ ଏତିକି, that's and. ଆଉ ଏତିକି ପୁରେଇବା। ଆଉ କ'ଣ ସେଠି ଯାଇକି ଫେସନ୍ କରିବି, ଏତିକି ବାସ୍ ନର୍ମାଲି। ଆଉ ମୋର ଏ ବ୍ୟାଗ୍ରେ ସବୁ ବହି ଖାତା ସବୁ ପସେଇ ଦେଇଛି। ପୁରା ମୋଟା ହେଇଯାଇଛି, କେମିତି କେଜାଣି ଉଠେଇବି। ହେଇଯାଇଛି ସବୁ ପ୍ୟାକିଂ ସରିଲା, ଖାଲି ସଫା। ଘରେ ହେଉଛି ଚିକେନ୍, ତାଙ୍କର ସବୁ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୋ ଖରାବେଳେ ଖେଚୁଡ଼ି ହେଇଥିଲା, ମୁଁ ଖାଇକି ଏଇଆକୁ ରହିବି। ଛୁଟୁନ୍ ଟୁଟୁନ୍ ଟୁ ଖାଇଥିଲି ଅଧା, ଆଉ ଅଧା ଅଛି, ଖାଇବି ଆଉ ରାତିରେ ଖାଇକି ଶୋଇପଡ଼ିବି। ଆଉ ଏଇଠି ମୋ ବ୍ଲଗ୍ଟା ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁବେଳେ ଖାଇ ପିଇକି ଭଲରେ ରୁହନ୍ତୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଟାଟା।